ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ଅବଲୋକରା କାହାଣୀ, ଯାହାକି ଓଡ଼ିଆ ଭାଷାର ଗୋଟେ ବହୁ ପ୍ରଚଳିତ ଲୋକକଥା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଅବଲୋକରା କାହାଣୀର ପ୍ରଥମ ଭାଗ। ଅନେକ ଦିନ ତଳର କଥା। ଉତ୍କଳ ଦେଶରେ ସାଗରପୁର ନାମକ ଗୋଟିଏ ସହର ଥିଲା। ସେହି ସହରରେ ଦୟାନନ୍ଦ ନାମକ ଜଣେ ପଣ୍ଡିତ ବାସ କରୁଥିଲେ। ପାଖ ଆଖ 10 ଖଣ୍ଡ 20 ଖଣ୍ଡ ଗାଁରେ ପଣ୍ଡିତଙ୍କର ଭାରି ନାଁ। ସେ ତ୍ରିକାଳଦର୍ଶୀ, କୋଷ୍ଠୀ ବିଚାର କରି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟ ସେ ସବୁ କହିପାରନ୍ତି। କେବଳ ସେତିକି ନୁହେଁ, ବେଦ ବେଦାନ୍ତ ଠାରୁ ଆରମ୍ଭ କରି କର୍ମକାଣ୍ଡ, ପୁରାଣ ଶାସ୍ତ୍ରରେ ତାଙ୍କୁ ବଳେଇଯିବା ବି ସମ୍ଭବପର ନୁହଁ। ଦିନକର କଥା, ପଣ୍ଡିତ କ'ଣ ଭାବିଲେ କେଜାଣି, ନିଜ ପାନ ବଟୁଆରୁ ପାନ ଦିଖଣ୍ଡ ଭାଙ୍ଗି ନିଜ ପଣ୍ଡିତାଣୀକୁ ନିଜ ହାତରେ ଖୁଆଇ ଦେଇ କହିଲେ, ମୁଁ ଗୋଟିଏ କଥା ଭାବିଛି। ଆମେ ତ ପୁଅ ଝିଅଙ୍କର କାମ ସବୁ ବଢ଼େଇ ସାରିଲେଣି, ଭଗବାନଙ୍କ ଦୟାରୁ ନାତି ନାତୁଣୀ ବି ଦେଖିଲେ, ଠାକୁର ଚାହିଁଲେ ଆଉ ଦିନ କେଇଟା ଅଣନାତି ବି ଦେଖିବା। ହେଲେ ପଣ୍ଡିତାଣୀ କହିଲେ, ସେ ହେଲେ ଫେଲେ ମୁଁ କିଛି ଜାଣେନା, କ'ଣ କହିବ ତ କୁହ, ନହେଲେ ମୁଁ ଯାଏ, ସାଡ଼େ କେତେ କାମ ପଡ଼ିଛି। ପଣ୍ଡିତ କହିଲେ, ଖାଲି କାମ କାମ କାମ, ଏଥର ଏ କାମ ଫାମ ସବୁ ଛାଡ଼। ଏ ଜୀବନରେ ଆମେ ବହୁତ କାମ କଲେ, ଆମର ଆଉ କେଉଁ କାମଟା ବାକି ଅଛି କହିଲୁ? ସବୁ ତ ହେଲା, ଏଥର ଟିକେ ଭଗବାନଙ୍କ ନାମ ନେବାକୁ ପଡ଼ିବ। କେତେ ଦିନ ଆଉ ଏ ମାୟା ସଂସାରରେ ବୁଡ଼ିକି ରହିବା କହିଲୁ? ତେଣୁ ମୁଁ କହୁଛି, ପିଲାମାନେ ତ ପାରି ହେଇଗଲେଣି, ଚାଲ ଆମେ ଦୁହେଁ ଏ ଶେଷ ବୟସରେ ତୀର୍ଥ କରିବାକୁ ଯିବା। ପଣ୍ଡିତାଣୀ କିନ୍ତୁ ବୁଢ଼ା ପଣ୍ଡିତଙ୍କର ଏ ପ୍ରସ୍ତାବରେ ଏକାବେଳେ ଅରାଜି। ପୁଅ ବୋହୂ ନାତି ନାତୁଣୀକି ଛାଡ଼ି ସେ ତୀର୍ଥ କରିବାକୁ ଯିବେନି। ତାର ଘର ଭଲ ତ ସିଏ ଭଲ। ସେ କହିଲା, ମୋର ସବୁ ତୀର୍ଥ ମୋର ଏଇ ପରିବାରରେ, ମୋର ଏଇଠି ସ୍ୱର୍ଗ, ଏଇଠି ନର୍କ। ପଣ୍ଡିତ କିନ୍ତୁ ଭାରି ଏକଜିଦିଆ, ଯାହା କହିଥିବେ ତାହା ହିଁ ସେ କରିବେ। ତାଙ୍କୁ ବୁଝାଇବା ପୁଅ କେହି ନାହିଁ। ଏହା ପରିଶେଷରେ ପଣ୍ଡିତ ମହାଶୟ ଏକାକୀ ଯିବାକୁ ଠିକ୍ କଲେ ସିନା, ହେଲେ ସାଙ୍ଗରେ ଜଣେ କେହି ନଗଲେ ଚଳିବ ବା କେମିତି? ବୃଦ୍ଧ ବୟସ, ଦେହପା କେତେବେଳେ ଖରାପ ହୋଇପାରେ। ତେଣୁ ସାଙ୍ଗରେ କେହି ଜଣକୁ ନେବାକୁ ଠିକ୍ କରି ତାଙ୍କରି ଗ୍ରାମର ଜଣେ ଯୁବକ, ତା ନାଁ ଗଧୁଆ, ତାକୁ ଡକାଇ ପଚାରିଲେ, ଆରେ ଗଧୁଆ, ମୁଁ ଏହା ଭିତରେ ସାରା ଭାରତ ତୀର୍ଥ କରିବାକୁ ଠିକ୍ କରିଛି, ହେଲେ ସାଙ୍ଗରେ ତୁ ଯଦି ଯାଆନ୍ତୁ ମୋର ଆଉ କିଛି ଚିନ୍ତା ନଥାନ୍ତା। ଗଧୁଆଟା ଜାତିରେ ନାପିତ, ପାଠଶାଠ ଦି ଅକ୍ଷର ଗାଁ ଚାଟଶାଳୀରେ ପଢ଼ିଛି। ବିଚରା ବାପା ମା ମରିଗଲା ପରେ ବାପା ମା ଛେଉଣ୍ଡ ହୋଇଗଲା। ଚଳିବା ତାର ବହୁତ କଷ୍ଟ ହେଲାରୁ ବାପା ଅଜା ଅମଳରୁ ଯେଉଁ କେଉଁ ଘର ଯଜମାନ ଅଛନ୍ତି ତାଙ୍କରି କାମ କରେ, ଆଉ କେତେବେଳେ କେମିତି ପଣ୍ଡିତଙ୍କ ଘରେ ମୂଲ ଲାଗି ଯାହା କିଛି ପାଏ ଚଳିଯାଏ। କିନ୍ତୁ ଗାଁରେ ଅନ୍ୟ ଯାହା କଥା ମାନୁ କି ନ ମାନୁ, ପଣ୍ଡିତ ମହାଶୟଙ୍କ କଥାକୁ ଅମାନ୍ୟ କରେନା। ଆଜି ଯେତେବେଳେ ସେଇ ପଣ୍ଡିତ ମହାଶୟ ତୀର୍ଥ କରିବାକୁ ଡାକୁଛନ୍ତି, ସେ ବା ଅମାନ୍ୟ କରିବ କାହିଁକି? କଥାରେ ଅଛି, ଏ ମନ ଖୋଜୁଥିଲି ଯାହା, ଦଇବ ବତାଇଲେ ସାହା। ଆନନ୍ଦରେ ଗଧୁଆର ମନ କୁଣ୍ଢେମୋଟ ହୋଇଗଲା। ସେ କହି ପଣ୍ଡିତଙ୍କୁ କହିଲା, ଆଜ୍ଞା, ଆପଣଙ୍କ କଥାକୁ ଅମାନ୍ୟ କରିବାର ମୋର ଚାରା ନାହିଁ। ତା ଛଡ଼ା ଏଭଳି ସୁଯୋଗ କେଇ ଜଣଙ୍କ ଭାଗ୍ୟରେ ଆସେ? ଆପଣଙ୍କ ସଙ୍ଗରେ ଗଲେ କେତେ କଥା ଦେଖିବି, କେତେ କଥା ଶିଖିବି, ଏଥକୁ ମୁଁ ଅମାନିଆ ହେବି କାହିଁକି? ପଣ୍ଡିତ ମହାଶୟ ମନେ ମନେ ଚିନ୍ତା କଲେ, କଥାରେ ଅଛି ନାରାୟଣಂ ନାପିତಂ ଧୃତ। ଗଧୁଆଟା ସିନା ଟିକେ ମାଇଚିଆ, ହେଲେ ସେ ଏମିତି ଅମାନିଆ ସେମିତି ଚତୁର। ପଣ୍ଡିତ ଗଧୁଆ ସାଙ୍ଗରେ ଯିବା କଥା ଶୁଣି ଯିବା ପୂର୍ବରୁ କେତେ କଥା କହିଲେ। ଶୁଣୁ ଗଧୁଆ, ଯିବା କଥା ତ ଠିକ୍ ହେଲା, ହେଲେ ମୋର କେତୋଟି କଥା ତୋତେ ମାନି ମନେ ରଖିବାକୁ ପଡ଼ିବ। ମୁଁ ଯେତେବେଳେ ଯାହା କହିବି ମୋ କଥା ମାନି କାର୍ଯ୍ୟ କରିବୁ। ସୂର୍ଯ୍ୟ ଉଦୟ ପରେ ଆମେ ନିତ୍ୟକର୍ମ ସାରି ଚା ଜଳଖିଆ ଖାଦ୍ୟ ଖାଇ ଚାଲିବା, ଆଉ ସୂର୍ଯ୍ୟ ଅସ୍ତ ପରେ ଯେଉଁଠି ସନ୍ଧ୍ୟା ହେବ ସେଇଟାରେ ରହି ରୋଷେଇବାସର ବ୍ୟବସ୍ଥା କରିବା ଓ ଶୋଇବା। ବଜାର ହାଟ ସବୁ ତୋରି ଉପରେ। ମୋତେ କେବେ ତୁ ବଜାର ହାଟ ଯିବାକୁ କହିବୁନି। କ'ଣ ମୋ କଥାରେ ରାଜି ତ? ଗଧୁଆ କହିଲା, ମୁଁ ଆପଣଙ୍କ ସବୁ କଥାରେ ରାଜି, ହେଲେ ଆପଣ ମୋ ମାତ୍ର ଗୋଟିଏ କଥାରେ ରାଜି ହେବାକୁ ପଡ଼ିବ। ପଣ୍ଡିତ କହିଲେ, ତୋର ପୁଣି କେଉଁ କଥା? ଗଧୁଆ କହିଲା, ମୁଁ ଆପଣଙ୍କ କଥାରେ ବୋଲକରା ହେବି, କିନ୍ତୁ ମୁଁ ଯେଉଁଠି ଯାହା ସବୁ ଦେଖିବି ସେ କଥା ଆପଣଙ୍କୁ ଆସି ନିଶ୍ଚୟ ପଚାରିବି। ତାର ଉତ୍ତର ମୋତେ ଆପଣ ଦେବାକୁ ପଡ଼ିବ।
ଯଦି ମୋ କଥାରେ ଆପଣ ଉତ୍ତର ନ ଦେବେ, ମୁଁ ବୋଲକରା ପରିବର୍ତ୍ତେ ଅବଲୋକରା ହେଇଯିବି। ପଣ୍ଡିତ ମହାଶୟ ଟିକିଏ ମୁରୁକି ହସି କହିଲେ, ମୁଁ ଯଦି ତୋ କଥାର ଉତ୍ତର ନ ଦେଇପାରେ? ଗଧୁଆ କହିଲା, ମୋର ସେଇଠି ତୀର୍ଥ ଯିବା ରହିଲା। ତା ମାନେ? ଗଧୁଆ କହିଲା, ମାନେ ଫାନେ କିଛି ନାହିଁ। ସେଇଠୁ ମୁଁ ମୋ ଘରକୁ ଏକାବେଳେ ଛୁ କରିବି। ପଣ୍ଡିତ ଏଥର ଠୋ ଠୋ ହୋଇ ହସି କହିଲେ, ତତେ ଆଉ ପାରି ହେବନି। ତୁ ମୋର ବୋଲ ମାନିଲେ ବୋଲକରା, ବୋଲ ନ ମାନିଲେ ଅବଲୋକରା। ଏଥର କହ, ତୁ କ'ଣ କରିବୁ? ଗଧୁଆ କହିଲା, ସେମିତି କିଛି କହିବାର ନାହିଁ। କଥା କ'ଣ କି, ମୁଁ ତ ଆପଣଙ୍କ ସାଙ୍ଗରେ ସାରା ଭାରତବର୍ଷ ବୁଲିବି। ବହୁ ସ୍ଥାନରେ ବହୁ କଥାମାନ ଦେଖିବି। ହେଲେ ମୁଁ ଯଦି ସେମିତି କିଛି ଆଶ୍ଚର୍ଯ୍ୟ କଥା ଦେଖିବି ଓ ନିଜେ ନ ବୁଝିପାରିବି, ମୁଁ ଆସି ଆପଣଙ୍କୁ ସେଇ ସେଇ କଥା ପଚାରିବି। ଆପଣ ଯଦି ଠିକ୍ ଠିକ୍ ଉତ୍ତର ଦେବେ, ତାହେଲେ ଆପଣଙ୍କର ବୋଲକରା ହେବି, ନଚେତ୍ ମୋ ନାଁ ହେବ ଅବଲୋକରା। ପଣ୍ଡିତ କହିଲେ, ହେଲା ବାବା, ମୁଁ ତୋର କଥାର ମାନେ ସବୁ ବୁଝିଗଲି। ତୁ ଯେତେବେଳେ ଯେଉଁ କଥା ନ ବୁଝି ନପାରିବୁ, ମୁଁ ତୋତେ ନିଶ୍ଚୟ ବୁଝାଇଦେବି। ଏଥର ଘରକୁ ଯା। ଆସନ୍ତାକାଲି ଶୁଭଦିନ, ଶୁଭବାର, ଶୁଭ ନକ୍ଷତ୍ର, ଶୁଭ ରାଶି, ଖାଲି ଯାହା ଯିବା ସମୟଟା ପାଞ୍ଜି ଦେଖି ଠିକ୍ କଲେ ତୋତେ ଖବର ପଠାଇଦେବି। ତୁ ବି ତୋର ଚଳିବା ପାଇଁ ଯାହା ଯେତିକି ଆବଶ୍ୟକ ଧରି ପହଞ୍ଚିବୁ। ମୁଁ ଏଣେ ତୋର ଚଳିବା ପାଇଁ ଗଣ୍ଠିଲି ପତ୍ର ବନ୍ଧାବନ୍ଧି କରିବା ସକାଶେ ପଣ୍ଡିତାଣୀକି କହିଦେଉଛି। ତହିଁ ଆରଦିନ ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ପଣ୍ଡିତ ମହାଶୟ ସକାଳର ନିତ୍ୟକର୍ମ ସାରି, ଦିଅଁମାନଙ୍କର ପୂଜା ଆଦି କରି, ଚିତା ଚୈତନ୍ୟ କାଟି, ଚା ଜଳଖିଆ ଖାଇ, ଶୁଭବେଳ ଶୁଭ ସମୟ ଆଦି ଦେଖି ବାହାରିଲା ବେଳକୁ ଗଧୁଆ ଆସି ଯଥା ସମୟରେ ପହଞ୍ଚି ପଣ୍ଡିତଙ୍କୁ ଓଳଗି ହୋଇ କହିଲା। ପଣ୍ଡିତ ମହାଶୟ ନାକପୁଡ଼ାରେ ହାତ ଦେଇ ସମୟ ଦେଖି ଗଧୁଆକୁ କହିଲେ, ବର୍ତ୍ତମାନ ଶୁଭ ସମୟ ଅବସ୍ଥିତ। ଏହାପରେ ପଣ୍ଡିତ ଓ ଅବଲୋକରା ଦୁହେଁ ଚାଲିବାକୁ ଲାଗିଲେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।